ମହାସମାରୋହରେ ପାଳିତ ହେଲା ବିଶ୍ୱ ଆଦିବାସୀ ଦିବସ। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ଜିସିଡି ପଡ଼ିଆଠାରେ ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ଶୃଙ୍ଖଳା ସହିତ ମହାସମାରୋହରେ ପାଳନ ହୋଇଛି। ଜିଲ୍ଲା ଆଦିବାସୀ ମହାସଂଘ ସଭାପତି ଶ୍ରୀଯୁକ୍ତ ଆପାଲ ସ୍ୱାମୀ କାଡରାକାଙ୍କ ନେତୃତ୍ୱରେ କୋରାପୁଟ ଛକ ସନ୍ତୋଷୀମା ମନ୍ଦିର ପ୍ରାଙ୍ଗଣରୁ ବିଶାଳ ପଦଯାତ୍ରା ବାହାରି ଡକ୍ଟର ଅମ୍ବେଦକର ଛକ ନିକଟରେ ପ୍ରଦର୍ଶନ କରୁଥିଲା ବେଳେ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଶଙ୍କର ବିଡ଼ିକା ନେତୃତ୍ୱରେ ଅଧିଷ୍ଠିତ ଦେବୀ ମା ମଝିଘରିଆଣୀ ମନ୍ଦିର ପ୍ରାଙ୍ଗଣରୁ ପାରମ୍ପରିକ ରୀତିନୀତି ଅନୁଯାୟୀ କଳସ ଏବଂ ଛତ୍ର ପ୍ରଦର୍ଶନ କରି ସହରର ମୁଖ୍ୟ ରାସ୍ତା ଦେଇ ଡକ୍ଟର ଅମ୍ବେଦକର ଛକ ନିକଟରେ ପ୍ରଦର୍ଶନ କରିଥିବା ବେଳେ ଦେଖିବାକୁ ମିଳିଛି। ଠିକ୍ ସେହିପରି ଡିମ୍ବିଗୁଡ଼ା ଛକ ନିକଟରୁ ଆଦିବାସୀ ସମ୍ପ୍ରଦାୟର ବରିଷ୍ଠ ନାଗରିକ ଆଦିବାସୀ ପାରମ୍ପରିକ ବେଶଭୂଷାରେ ପଦଯାତ୍ରା ବାହାରି ଡକ୍ଟର ଅମ୍ବେଦକର ଛକ ନିକଟରେ ପହଞ୍ଚି ଏକ ବିଶାଳ ପଟୁଆର ମୁଖ୍ୟ ବଜାର, ଷ୍ଟେଟ୍ ବ୍ୟାଙ୍କ ଛକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଡିସି ପଡ଼ିଆଠାରେ ପହଞ୍ଚି ପାରମ୍ପରିକ ରୀତିନୀତି ଅନୁଯାୟୀ କଳସ ଏବଂ ଛତ୍ର ସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ପାରମ୍ପରିକ ରୀତିନୀତି, ନାଚ ଗୀତ ଆୟୋଜନ କରାଯାଇଥିଲା ବେଳେ ଆଦିବାସୀ ମଣିଷଟିଏ ଶିକ୍ଷା ଲାଭ କରି ପ୍ରଶାସନିକ ଉଚ୍ଚପଦସ୍ଥ ଅଫିସର ଓଏସ୍ ପାଇଥିବା ଜିଲ୍ଲା ଆଦିବାସୀ ପରିବାର ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମନେକରିବା ସହିତ ଆସନ୍ତା ଯୁବପିଢ଼ିରେ ଏହାକୁ ଚେତନା ମାର୍ଗ ଭାବି ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭୀମସେନ ଶବରଙ୍କ କରକମଳରେ ଉକ୍ତ ମହିଳାକୁ ଏକ ମାନପତ୍ର ଦେବା ସହିତ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା ବେଳେ ଦଶମ ପରୀକ୍ଷାରେ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀ ମଧ୍ୟରୁ ଏକାଧିକ ନମ୍ବର ରଖି ପାସ୍ କରିଥିବା ଏକ ମାନପତ୍ର ସହିତ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା। ଆଜିର ଏହି ବିଶ୍ୱ ଆଦିବାସୀ ଦିବସରେ ଅଞ୍ଚଳରେ ପ୍ରାୟ 5000 ମହିଳା, ପୁରୁଷ ଆଦିବାସୀ ଯୋଗ ଦେଇଥିଲା ବେଳେ ସଭା ପରିଚାଳନା ଦାୟିତ୍ୱରେ ଥିଲେ ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଙ୍ଗାଧର ପୁଆଲା। ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକ ରିପୋର୍ଟ।
ପାନ୍ତାଲୁ ଆଜ୍ଞା, ଆପଣଙ୍କର ରାଓ ଆଜ୍ଞା, ସମସ୍ତଙ୍କୁ ଅଛନ୍ତି। ଆପଣମାନେ ଟିକେ ଟିକେ ଛୁଆମାନଙ୍କୁ ଟିକେ ଆପଣମାନଙ୍କ ସାଇଡ଼ରେ ଟିକେ ସ୍ପେସ୍ ଦିଅନ୍ତୁ। ହରପ୍ରସାଦ ହେପ୍ରୁକା, ଅଶୋକ ପୋଲା, ଚକ୍ରଧର ବେଡ଼ିକା, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ମଧ୍ୟ ଟିକେ ଲାଇନରେ ଠିଆ ହେଇଯିବେ ଟିକେ ଫଟୋ।
କାଢି ଦିଅନ୍ତୁ ଆଜ୍ଞା ଟିକେ।
ସବୁ ଜାଣିକି ଧନ୍ୟବାଦ। ଆପଣ ଅତିଥି ସବୁ ଯାକ ସମସ୍ତଙ୍କୁ ଟିକେ ଆପଣ ନିଜ ନିଜର ସ୍ଥାନ ଗ୍ରହଣ କରିବେ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ।